ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ପ୍ରାୟ 1800 କୋଟି ଟଙ୍କା ବ୍ୟୟ ହେବ ବୋଲି ରବିବାର ଦିନ ନିର୍ମାଣ କାର୍ଯ୍ୟ କରୁଥିବା ଟ୍ରଷ୍ଟର ଅଧିକାରୀମାନେ ଦେଇଛନ୍ତି ସୂଚନା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନରେ କମ୍ପିଲା ଲୋୟର ପିଏମ୍ଜି ଛକ। ବର୍ଷା ସତ୍ତ୍ୱେ ଏକାଠି ହେଲେ ହଜାର ହଜାର କର୍ମଚାରୀ। 22 ଟିକିଆ ହାତୀପଲ କେନ୍ଦୁଝର ବନଖଣ୍ଡ ପାଟନା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଟଭାସରୁଆ ଗ୍ରାମ ନିକଟ ଦ୍ରୌପଦୀହୁଡ଼ିଠାରେ ଦିନବେଳା ପକାଇଛନ୍ତି ଡେରା। କଟକରେ ନକଲି ଔଷଧ ମାମଲା, ଦୁଇ ଡିଷ୍ଟ୍ରିବ୍ୟୁଟରର ସଦସ୍ୟ ପଦ ରଦ୍ଦ, କାର୍ଯ୍ୟାନୁଷ୍ଠାନ ଦାବି କଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ। ଚୀନରେ ଏମବିବିଏସ୍ ପଢ଼ିବାକୁ ଯାଉଥିବା ବିଦ୍ୟାର୍ଥୀଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର, ନ ମାନିଲେ ବୃଥା ହେବ ପରିଶ୍ରମ। ରୁଷ ୟୁକ୍ରେନ ଯୁଦ୍ଧ, ରୁଷର ପଛଘୁଞ୍ଚା, ଖାର୍କିଭରୁ ସେନା ପ୍ରତ୍ୟାହାର। ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆସନ୍ତା ବୁଧବାର ସନ୍ଧ୍ୟା 5:30 ବେଳେ ଷ୍ଟିଲ୍ ସିଟି ବିଜ୍ଞାନ କଲେଜ, ଦାନଗଦି, ଯାଜପୁରଠାରେ ଅନୁଷ୍ଠିତ ହେବ। ଭୀଷଣ ବର୍ଷିଲା। 33 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 167 ମିଲିମିଟର, ବାଲେଶ୍ୱରରେ 108.6 ମିଲିମିଟର ବର୍ଷା। ଆଜାଦୀ କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା, 70,000 ପ୍ରତିଯୋଗୀ ନିଜ ସ୍ୱପ୍ନର ଓଡ଼ିଶା କଥା ଲେଖିଲେ। ଆରମ୍ଭ ହେଲା ପିତୃପକ୍ଷ, ଶ୍ରାଦ୍ଧ ପାଇଁ ବିନ୍ଦୁସାଗରରେ ଭିଡ଼। ଶ୍ରୀଲଙ୍କାକୁ ଷଷ୍ଠ ଏସିଆ କପ୍, ପାକିସ୍ତାନ 23 ରନରେ ପରାସ୍ତ। ନନ୍ଦନକାନନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବାଘ ଓ ସିଂହ ଛୁଆଙ୍କ ନାମକରଣ କଲେ। ଅଗ୍ନିଶମ ଡିଜିଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ, ଟଙ୍କା ମାଗୁଛି ଠକ। ଜେଇଇ ଆଡଭାନ୍ସ ପରୀକ୍ଷା ଫଳ, 40,712 ଉତ୍ତୀର୍ଣ୍ଣ। ମୁସେୱାଲାଙ୍କ ହତ୍ୟା ସହ ଜଡ଼ିତ କପିଲ ପଣ୍ଡିତର ବଡ଼ ଖୁଲାସା, ସଲମାନଙ୍କୁ ହତ୍ୟା କରିବା ପାଇଁ ମୁଁ ତାଙ୍କ ଉପରେ ନଜର। ଏନସିପିରେ କନ୍ଦଳ, ରାଗରେ ମଞ୍ଚ ଛାଡ଼ିଲେ ଅଜିତ ପାୱାର, ବାଥରୁମ୍ ଯାଇଛନ୍ତି କହି ସମର୍ଥକଙ୍କୁ ବୁଝାଇଲେ ପ୍ରଫୁଲ୍ଲ ପଟେଲ। କଂଗ୍ରେସକୁ ଝଟକା, ଇସ୍ତଫା ଦେଲେ ଆସାମ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କାମରୁଲ ଇସଲାମ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଙ୍କ ସଫଳତା, ଜେଇଇ ଆଡଭାନ୍ସରେ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲେ ଦିବ୍ୟାଂଶୁ ମଲୁ। ଏନସିଇଆରଟି ସର୍ଭେ ରିପୋର୍ଟର ତଥ୍ୟକୁ ନେଇ ଚିନ୍ତା, ପିଲାଙ୍କୁ ଚାପଗ୍ରସ୍ତ କରୁଛି ପରୀକ୍ଷା ବୋଝ ଓ ରେଜଲ୍ଟ। ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ପରଲୋକ।